ସାଧାରଣତଃ ରୂପରେ ଗୋଟେ ଫାର୍ମାସିଷ୍ଟର ଦରମା ସ୍ୱାସ୍ଥ୍ୟ ବିଭାଗରେ 30,000ରୁ ଆରମ୍ଭ ହୋଇଥାଏ, ଯେଉଁଥିରେ ଆମ ଏମ୍ଏଚ୍ ଓ ଏମ୍ଏସ୍ଟିରେ କାମ କରୁଥିବା ମାନଙ୍କର ଦରମା ଫାର୍ମାସିଷ୍ଟ ମାନଙ୍କର 15। ସେହି ସ୍ଥଳରେ ଏଏନ୍ଏମ୍ ଭଉଣୀମାନଙ୍କର ଦରମା ମାତ୍ର 14,000, ଯେଉଁଟାରେ କି ଅନ୍ୟ ଜାଗାରେ 25ରୁ 26,000 ଟଙ୍କା ଦରମା ମୂଳ ଦରମା ସହିତ। ଏବଂ ନର୍ସିଂ ଅଫିସରମାନଙ୍କ ଦରମା 40,000 ଥିଲାବେଳେ ଆମ ସହିତ 17,000 କାମ କରୁଛନ୍ତି। ଏତେ ସ୍ୱଳ୍ପ ବେତନରେ ତଥାପି ଆମେ ଆଦିବାସୀ ତ ଅଞ୍ଚଳ କରି ପ୍ରତ୍ୟେକ ଓଡ଼ିଶାର ଅନୁକୋଣରେ କାମ କରୁଥିବା ସତ୍ତ୍ୱେ ଆମକୁ ସରକାର ବର୍ତ୍ତମାନ 15ରୁ 18 ବର୍ଷ ଯାଏଁ କାମ କଲେଣି ଲୋକମାନେ, ଯେଉଁମାନଙ୍କର ରିଟାୟାରମେଣ୍ଟ ଏଜ୍ ଆଉ 2 ବର୍ଷରୁ 3 ବର୍ଷ ଅଛି, ତଥାପି କୌଣସି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇନାହିଁ ତାଙ୍କୁ ରେଗୁଲାର କରିବାରେ। ଆମକୁ କୌଣସି ସମସ୍ତଙ୍କର ଦରମା ଗଭର୍ଣ୍ଣମେଣ୍ଟ 2021 ସୁଦ୍ଧା ନଭେମ୍ବର ମାସ ସୁଦ୍ଧା ଡିକ୍ଲାରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପଦକ୍ଷେପ ନେଲେ ଯେ ସମସ୍ତ କଣ୍ଟ୍ରାକ୍ଚୁଆଲ କଥା ରହିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସ୍ୱାସ୍ଥ୍ୟ ବିଭାଗ ଆମ ନେତା ପରେ ଥୋପି ରଖି ରହିଛି। 2019 କ୍ୟାଡର ରୁଲ ଅନୁସାରେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ କୌଣସି କଣ୍ଟ୍ରାକ୍ଚୁଆଲ କଥା ରହିବ ନାହିଁ ସ୍ୱାସ୍ଥ୍ୟ ବିଭାଗରେ, ଯେଉଁମାନେ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ପାରାମେଡିକ ସମସ୍ତେ ରେଗୁଲାଇଜେସନ ହେଲେ। କିନ୍ତୁ ଆମେ ଗୋଟିଏ ଦୁଇଟା ପାର୍ଟ, ଗୋଟେ ହେଲା ମୋବାଇଲ ହେଲ୍ଥ କ୍ଲିନିକ୍ ଏବଂ ମୋବାଇଲ ହେଲ୍ଥ ଟିମ୍, ଦୁଇଟାରେ କାର୍ଯ୍ୟରତ ପାରାମେଡିକ ପାଖାପାଖି 1556 ଜଣ ବର୍ତ୍ତମାନ ସୁଦ୍ଧା ବି କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଛୁ। ଗୋତି ଖଟିଆ ଭଳି ପାରିଶ୍ରମିକରୁ ବି ତଳେ 500 ଟଙ୍କା ସାଧାରଣତଃ ରୂପେ ଜଣେ ଗୋତି ଶ୍ରମିକ ପାଇବା ଥରେ ଆମେ ସେଇଟା 200 ଟଙ୍କା କି 300 ଟଙ୍କା ଦେଇ ଆମକୁ ଦିନ ମଜୁରିଆ ଭଳିଆ କାମ କରୁଛୁ। ତଥାପି ଆମର କୌଣସି ରୂପରେ ସରକାରଙ୍କୁ ଆମେ ସହାୟତା ଯୋଗାଉଛୁ, ସରକାରଙ୍କର ପ୍ରତ୍ୟେକ କଥାକୁ ମାନୁଛୁ, ପ୍ରତ୍ୟେକ ପେଣ୍ଡେମିକ କ୍ଷେତ୍ରରୁ ଆରମ୍ଭ କରି ବନ୍ୟା ବାତ୍ୟାରେ ସହଯୋଗ କରୁଛୁ। କୌଣସି ବର୍ତ୍ତମାନ
ବର୍ତ୍ତମାନ ସରକାରଙ୍କ ପାଖରେ ଆପଣ କେତେ ଦିନର ସମୟ ରଖିବେ ଯଦି?
ମୁଁ ତାପସ କୁମାର ମନ୍ତ୍ରୀ, ମୟୂରଭଞ୍ଜର RBSK MSTର ଫାର୍ମାସିଷ୍ଟ। ମୋର ଗୋଟେ ଦାବି ହେଲା ଆମର ରେଗୁଲାଇଜେସନ୍, ସବୁ ପାରାମେଡ଼ିକ୍ର ରେଗୁଲାଇଜେସନ୍। ଆମେ ଯେତେବେଳେ ଚାକିରି କରିଥିଲୁ, ଆମେ NHM government କିଛି ଜାଣିନଥିଲୁ। ଆମେ NHM ଦ୍ୱାରା ଚାକିରି ପାଇଲୁ। ତାପରେ ଆମେ ଭାବିଲୁ ରେଗୁଲାର ହେଇଯିବୁ। 2019 ଆମେଣ୍ଡମେଣ୍ଟରେ ଗୋଟେ ବାହାରିଲା ଯେ ସମସ୍ତଙ୍କୁ NHMର ସବୁ ପାରାମେଡ଼ିକ୍ ଷ୍ଟାଫ୍କୁ ରେଗୁଲାର କରିଦେବା ପାଇଁ। ତାପରେ ଗୋଟେ ଲେଟର୍ ଆସିଲା ଯେ ଆମର MST MHUକୁ ଏକ୍ସକ୍ଲୁଡ଼ିଂ କରିଦିଆଗଲା, ଯାହାକି ଆମେ ଆଜିକା ଡେଟ୍ରେ ବି ଲଢ଼େଇ କରୁଛୁ। ଆମେ 2014ରେ ଯେତେବେଳେ କି 13ରେ ଯେତେବେଳେ ଆମେ ଜଏନ୍ କଲୁ, ସେତେବେଳେ ଆମ ଦରମା ମାତ୍ର 5200 ଟଙ୍କା ଥିଲା। ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଅନେଇବ ଭାବିକି ଆମେ ଜଏନ୍ କରିଲୁ। ତାପରେ ଆମକୁ ଅଳ୍ପ ଅଳ୍ପ 5% ଇନକ୍ରିମେଣ୍ଟ, କେଉଁଠି 3000, କେଉଁଠି 4000 ବଢ଼େଇକି ଏଇନା ପର୍ଯ୍ୟନ୍ତ ଆମେ ଦୁଇ ଅଙ୍କ ପାର କରିନୁ, ମାନେ 14-15 ହଜାରରେ ଆମେ ରହିଯାଇଛୁ। କିନ୍ତୁ ଆଜିକା ଡେଟ୍ରେ 14-15 ହଜାରରେ ପାରାମେଡ଼ିକ୍ ଜଣେ ବଞ୍ଚିବାର କୌଣସି ହିସାବରେ 14-15 ଚଳିପାରିବନି। ତାର ଛୋଟ ଛୁଆ ଅଛି, ତାର ବାପା ମା' ଅଛନ୍ତି, ତାର ନିଜର ଖର୍ଚ୍ଚ ଅଛି। ତ ଫିର୍ ବି ଆମେ ଆଶା ରଖିଛୁ ଆଜିକା ଡେଟ୍ ପର୍ଯ୍ୟନ୍ତ 9 ବର୍ଷ ପର୍ଯ୍ୟନ୍ତ କିଏ 14 ବର୍ଷ MHU ଭାଇମାନେ ଆମର ଯେଉଁ କାମ କରିଛନ୍ତି ଯେ ଆମକୁ ଗୋଟେ ରେଗୁଲାର କରିବେ, ଗଭର୍ଣ୍ଣମେଣ୍ଟ ଗୋଟେ ଖୁସି ଖବର ଦେବ। ଏବେ ବି ଆମେ ଆଶା ଛାଡ଼ି ନାହୁଁ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ବାଧ୍ୟ କରୁଛି ଆମେ ଆନ୍ଦୋଳନ କରିବା ପାଇଁ। ଆମେ
ପୂର୍ବରୁ ବିଭାଗୀୟ ପାଖକୁ କେବେ ଯାଇଥିଲେ? କ'ଣ ଆଲୋଚନା ହେଇଥିଲା ଆଉ ପ୍ରତିଶ୍ରୁତି କ'ଣ ଦେଇଥିଲେ?
ହଁ, ନାଇଁ, ଆମେ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସଂଘ ମାଧ୍ୟମରେ ଯାଇଥିଲୁ। ଆମେ ନିଜେ ରେଜିଷ୍ଟର ହେଇନଥିଲୁ। ଆମେ ଏବେ ନିଜର ରେଜିଷ୍ଟର, ନିଜର ୟୁନିୟନ ଏବେ ଗଠନ କରିଛୁ। ଆମ ମେମୋରାଣ୍ଡମ୍ ଏବେ ଦେଇଛୁ 2-3 ମାସ ତଳେ। ଆଗରୁ ମଧ୍ୟ ଅନ୍ୟ ସଂଘ ସହିତ ମିଶିକି ଦେଇଛୁ, କିନ୍ତୁ କିଛି ସୁଫଳ ମିଳିନାହିଁ।
ତାହେଲେ ଏବେ ଦାବି ଆପଣ କ'ଣ?
ଦାବି, ଆମ ପାରାମେଡ଼ିକର ଦୁଃଖ ବୁଝନ୍ତୁ, ପାରାମେଡ଼ିକକୁ ରେଗୁଲାଇଜେସନ୍ କରନ୍ତୁ। ଯେଉଁ 2019 ମସିହା ପରେ ଯେଉଁ ଏକ୍ସକ୍ଲୁଡ଼ିଂ କରିଦିଆହେଇଛି ଆମମାନଙ୍କୁ, ଆମକୁ ସେଥିରେ ମିଶାନ୍ତୁ, ଆମକୁ ବଞ୍ଚିବାର ସୁଯୋଗ ଦିଆଯାଉ।
ଠିକ୍ ଅଛି।
ନମସ୍କାର, ମୁଁ ନିରୁପମା ବେହେରା, ମୟୂରଭଞ୍ଜ ଅଲ୍ ଓଡ଼ିଶା ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ ଅଟେ।
କେତେ ବର୍ଷ ଚାକିରି କଲେଣି? ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ଚାକିରି?
9 ବର୍ଷ ହେଲା ମୋର ଚାକିରି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରେଗୁଲାଇଜେସନ୍ ହେଇନି ବୋଲି ଆମେ ସେଥିପାଇଁ ସରକାରଙ୍କୁ ଗଣମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ରେଗୁଲାଇଜେସନ୍ ପାଇଁ।
ଆପଣ ଦାବି କ'ଣ ରଖିଛନ୍ତି ସରକାରଙ୍କ ପାଖରେ?
ଦାବି ଅଛି ଯେ ଆମର ରେଗୁଲାଇଜେସନ୍ ପାଇଁ, ଯେ ଆମେ 9 ବର୍ଷ ହେଲା ଚାକିରି କଲୁଣି। ଜନ୍ମରୁ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ହେଉ କି ମୋବାଇଲ ହେଲ୍ଥ ଟିମ୍ ହେଉ, ଆମେ ବିଭିନ୍ନ ପରିସ୍ଥିତିରେ ସେ କୋଭିଡ଼ ହେଉ କି ବନ୍ୟା ବାତ୍ୟା ହେଉ କି ଏପରିକି ଆମର ହାର୍ଟ ଅପରେସନ୍ କରୁଛୁ, ଗ୍ରହଣ ଖଣ୍ଡିଆ, କ୍ଲବ୍ ଫୁଟ୍, ବିଭିନ୍ନ ପ୍ରକାର ଅପରେସନ୍ ଆମେ ଜନ୍ମରୁ ମାନେ 18 ବର୍ଷ ପିଲାଙ୍କର କରୁଛୁ। ଏତେ ସବୁ କରିବା ଭିତରେ ବି ଯେ ପାରାମେଡ଼ିକ୍ ମାନଙ୍କର ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ତଥାପି ସରକାର ଆମକୁ କଣ୍ଟ୍ରାଚୁଆଲରେ ସ୍ୱଳ୍ପ ଦରମା ଦେଇକି ଆମକୁ ଖଟଉଛନ୍ତି।
ତ ବର୍ତ୍ତମାନ ରେଗୁଲାର ହେଲା ପରେ ଆପଣ କ'ଣ ଅଧିକ ଆଶା ରଖୁଛନ୍ତି ଯେ ଆପଣ ରେଗୁଲାର ପରେ ପାଇବେ?
ରେଗୁଲାର ପରେ ଆମେ ଯେତିକି ବି କାମ କରୁଛେ, ଆହୁରି ବହୁତ କାମ କରିବା ବୋଲି ଆମର ମାନେ ଆମେ ଅଧିକା।
ଆପଣଙ୍କ ଦାବି ବିଷୟରେ ସରକାରଙ୍କ ସହିତ ଅବଗତ କରିଥିଲେ ନା କରିନାହାନ୍ତି?
ହଁ, ଆଗରୁ କରାଯାଇଛି, କିନ୍ତୁ ସରକାର କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି।
କ'ଣ ପାଇଁ ଅବହେଳା କରୁଛନ୍ତି ଭାବୁଛନ୍ତି ସରକାର ଆପଣଙ୍କ ଉପରେ?
ଅବହେଳା କ'ଣ ପାଇଁ କରୁଛନ୍ତି? ଆମେ ତ ପାରାମେଡ଼ିକ୍ ଷ୍ଟାଫ୍, ଟେକ୍ନିକାଲ ଷ୍ଟାଫ୍, ସମସ୍ତଙ୍କୁ ଟେକ୍ନିକାଲରେ ଅଧିକ ଦରମା ଦେଉଛନ୍ତି, କିନ୍ତୁ ଆମକୁ ତ ସେ ଟେକ୍ନିକାଲ ହେଇକି ବି ସରକାର ଆମକୁ ଅବହେଳା କ'ଣ ପାଇଁ କରୁଛନ୍ତି?
ତାହେଲେ ଆପଣଙ୍କୁ ଲାଗୁଛି ଆପଣ ରେଗୁଲାର ହେଲା ପରେ ଦରମା ଆପଣଙ୍କର ବର୍ଦ୍ଧିତ ହେବ?
ଆଜ୍ଞା।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗାମୀ ପଦକ୍ଷେପ କ'ଣ ନେବେ ବୋଲି
ଆଜ୍ଞା।
ପଦକ୍ଷେପ କ'ଣ?
ଚିନ୍ତା କରୁଛନ୍ତି?
ଯଦି ଦାବି ପୂରଣ ନହେଲା, ଆମେ ଆଗକୁ ଆନ୍ଦୋଳନ ଜାରି କରିବୁ ବୋଲି ଆଗକୁ ଆଶା କରୁଛୁ।
ଧନ୍ୟବାଦ।